କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଟିକେ ବସେଇ ବୋଲି ମୋ ଜେଜି ମାକୁ କହିଥିଲି, ମା ଲୋ, ମତେ ଟିକେ ଭୋର 4ଟାରୁ
ହେଲେ ପଛରେ ମୁଁ ଭାବିଲି, ୟାକୁ କହିକି ମୁଁ କେତେ ବଡ଼ ଭୁଲ କଲି। ଆଜ୍ଞା, ମତେ ସେ ରାତି 2ଟାରୁ ଉଠେଇକି ବଇଛି। ମୁଁ ଖାଲି ଢୁଳେଇ ଢୁଳେଇ ମଲିଣି। ଦାନ୍ତ ତୁ ଆଉ ତୋର 32 ଦେଖା ମତେ 2ଟାରୁ ଉଠେଇକି ନାଟ କରୁଛି।
ସେଇଥିରୁ ଗୋଟେ ନମୁନା ତ ଆପଣମାନେ ଦେଖିଲେ।
ଓଡ଼ିଆଣୀର ଗୋଟେ ଜଳନ୍ତ ଉଦାହରଣ ଆପଣମାନଙ୍କ ଆଗରେ ଠିଆ ହେଇଛନ୍ତି।
କିନ୍ତୁ ମୁଁ ନା ଭାରି ସୁନା ପିଲା ହେଇଯାଇଛି। ରାତି 2ଟାରେ ଉଠିକି, ଦାନ୍ତ ଚପଟ ଘଷିକି, ଝାଡ଼ା ଚପଟ ଯାଇକି, ପୁରା ସମାନ 4ଟା ବେଳକୁ ବାହାରି ଡଙ୍ଗା ବସେଇ ଯିବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମାରେ ଟିକେ ଉଠରେ। ସମସ୍ତଙ୍କ ଡଙ୍ଗା ମୁଁ ଏକୁଟିଆ ନେଇକି ଭସେଇବି ନା କଣ? ଆମ ଗାଁରେ ତ ଡଙ୍ଗା ଭସେଇ ଲୋକ ରାତିରେ ଶୋଉନାହାନ୍ତି, ଆଉ କେମିତି ଆମେ କି ଆଖି ପାଇଛନ୍ତି ମୁଁ ବି ଜାଣିପାରୁନି। ଏ କିଏ ସିନା ଭୋର 4ଟାରୁ ଡଙ୍ଗା ଭସାଏ, ଏ ଲୋକ ଆମ ଗାଁରେ ଗୋଟେ ରାତିରୁ ଡଙ୍ଗା ଭସେଇକି ଥୋଇ ଦଉଛନ୍ତି। କାନା ପୋଇ ପାନ ଗୁଆ ତୋଇ ପାନ ଗୁଆ ତୋର।
ଛାଡ଼ନ୍ତୁ ଛାଡ଼ନ୍ତୁ, ଭିଡ଼ିଓ ଦେଖିକି ସେତିକି ହସନ୍ତୁ ଆଉ ବେଗି ବେଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଲାଇକ୍ କରନ୍ତୁ। ଲଙ୍ଗ ଭିଡ଼ିଓ ଜଲ୍ଦି ଜଲ୍ଦି ପଡ଼ିବ। ଠିକ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ହାପି କାର୍ତ୍ତିକ।
କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଟିକେ ବସେଇ ବୋଲି ମୋ ଜେଜି ମାକୁ କହିଥିଲି, ମା ଲୋ, ମତେ ଟିକେ ଭୋର 4ଟାରୁ
ହେଲେ ପଛରେ ମୁଁ ଭାବିଲି, ୟାକୁ।